ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥୀଙ୍କୁ ଭିଡ଼ିଓଟିକୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର।
ପ୍ରଥମ ନ୍ୟୁଜ୍, 1 ଏପ୍ରିଲରୁ ଭାରତରେ ବନ୍ଦ ହୋଇଯିବ ଏହି ଡିଜିଟାଲ ପେମେଣ୍ଟ ଆପ୍ ସର୍ଭିସ। ବ୍ୟବହାର କରୁଥିଲେ ଟଙ୍କା ବାହାର କରିନିଅନ୍ତୁ। ଭାରତରେ ପ୍ରତିଦିନ ଡିଜିଟାଲ ସର୍ଭିସ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଗ୍ଲୋବାଲ ଡିଜିଟାଲ ପ୍ଲାଟଫର୍ମ ପେପାଲ ଭାରତରେ ନିଜର ଘରୋଇ ସେବାକୁ ବନ୍ଦ କରିବାକୁ ଯାଉଛି। 1 ଏପ୍ରିଲରୁ ଏହି ସେବା ବନ୍ଦ ହୋଇଯିବ। ପେପାଲ ସାରା ବିଶ୍ୱର ପ୍ରାୟ 190ଟି ଦେଶରେ ନିଜର ସେବା ଦେଇଥାଏ। ଏହି ସବୁ ଦେଶରେ ଆପ୍ର ପ୍ରାୟ 100 ମିଲିୟନରୁ ଅଧିକ ଆକାଉଣ୍ଟ ରହିଛି ଏବଂ ମେମ୍ବର ମଧ୍ୟ ଅଛନ୍ତି। ପେପାଲ ଭାରତରେ 2017ରେ ନିଜର ବ୍ୟବସାୟ ଆରମ୍ଭ କରିଥିଲା। ଏହି ଜରିଆରେ ୟୁଜର୍ସ ଅନ୍ୟ ଦେଶରୁ ଅନ୍ୟ ଦେଶକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଯଦି ଆପଣ ପେପାଲ ବ୍ୟବହାର କରୁଛନ୍ତି, ତେବେ ନିଜ ଆକାଉଣ୍ଟ ଡିଆକ୍ଟିଭେଟ୍ କରିପାରିବେ। ଏଥିପାଇଁ ପେପାଲ ସାଇଟକୁ ଯାଇ ପ୍ରୋସେସ୍ ଫଲୋ କରି ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିପାରିବେ। ସାନ୍ ଜୋସ୍, କାଲିଫର୍ଣ୍ଣିଆର ଏହି କମ୍ପାନୀ ବହୁ ଭାରତୀୟ ଅନଲାଇନ୍ ଆପ୍ ଯେପରିକି ଯାତ୍ରା ଟିକେଟ୍ ସେବା make my trip, online film book ପାଇଁ ବୁକ୍ ମାଇ ଶୋ, ସ୍ୱିଗି ଦେବା ପାଇଁ ଏହାର ବିକଳ୍ପ ଦେଇଥିଲା। କିନ୍ତୁ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏହାର ତିନୋଟିରେ ସେଣ୍ଟର ମଧ୍ୟ ରହିଛି, ଯାହାକି ଆମେରିକା ବାହାରେ ସବୁଠାରୁ ବଡ଼। କମ୍ପାନୀର କହିବା ଅନୁସାରେ 1 ଏପ୍ରିଲରୁ ଭାରତରେ ଘରୋଇ ସେବା ବନ୍ଦ କରିଦେବୁ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଜିନପିଙ୍ଗ ସେନା ପ୍ରସ୍ତୁତ କରିବାକୁ କହିଦେଲେ ନିର୍ଦ୍ଦେଶ। ଚୀନର ଇତିହାସକୁ ଯଦି ଦେଖାଯାଏ, ତେବେ ସେ ତା ପଡ଼ୋଶୀ ଦେଶମାନଙ୍କ ପିଠିରେ ସେ ଲଗାତାର ଭାବେ ଛୁରୀ ଭୁସି ଆସୁଛି। ବିଶ୍ୱାସଘାତକତା କରିବାରେ ସେ ପ୍ରଥମ ଅଟେ। ହଠାତ୍ ପୂର୍ବ ଲଦାଖରେ ଏକ ଏଲ୍ଏସି ଷ୍ଟାଣ୍ଡଅପ୍ ଆରମ୍ଭ କରିବା କିମ୍ବା ନେପାଳର କିଛି ଜମିକୁ ନିଜର ବୋଲି ଦାବି କରିବା ଏହାର କିଛି ଉଦାହରଣ ରହିଛି। ଏଥିସହ ଚୀନ ଯୁଦ୍ଧ ବିମାନ ମଧ୍ୟ ତାଇୱାନରେ ପ୍ରବେଶ କରିଥାଏ। ଏହାର ବିସ୍ତାରବାଦୀ ନୀତି ଯୋଗୁଁ ଡ୍ରାଗନର ଆଖି ଅନ୍ୟ ଦେଶରେ ମଧ୍ୟ ଜମିବାରେ ଲାଗିଗଲାଣି। ବର୍ତ୍ତମାନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ବୟାନ ଦେଇଛନ୍ତି, ଯାହା ପରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଗାମୀ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଛୁଟିରେ କିମ୍ ଜିନପିଙ୍ଗ ଚୀନ ସୈନ୍ୟମାନଙ୍କୁ ପ୍ରସ୍ତୁତ ହେବାକୁ କହିଛନ୍ତି। ସେ ପିପୁଲ ରେବେଲିୟନ ବା ପିଏଲଏ ବାୟୁସେନାର ବିମାନ ଚଳାଚଳ ବିଭାଗ ଯାଞ୍ଚ କରୁଥିବା ବେଳେ ଏହା କହିଛନ୍ତି। ଚୀନ ସରକାରଙ୍କ ଏପରି ପ୍ରଚାର ମିଡିଆ ହାଉସ୍ ଗ୍ଲୋବାଲ ଟାଇମ୍ସ ଅନ୍ୟ ଗଣମାଧ୍ୟମ ରିପୋର୍ଟକୁ ଦର୍ଶାଇଛି। ସ୍ପ୍ରିଙ୍ଗ ଫେଷ୍ଟିଭାଲ ପୂର୍ବରୁ ପିଏଲଏ ଯୁଦ୍ଧ ବିମାନ ତାଇୱାନ ଦ୍ୱୀପପୁଞ୍ଜରେ ଅଭ୍ୟାସ ଜାରି ରଖିଛି। ଏଥିସହ ଜିନଜିଆଲା ମିଲିଟାରୀ କମାଣ୍ଡର ଉଚ୍ଚ କ୍ଷମତା ବିଶିଷ୍ଟ ସମ୍ପନ୍ନ ସୀମା ପ୍ରତିରକ୍ଷା ସୀମାରେ ଅନେକ ନୂତନ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ପାଇଯାଇଛନ୍ତି। ଜିନପିଙ୍ଗ ମଧ୍ୟ ଚାଇନା କେନ୍ଦ୍ରୀୟ କମିଟିର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ତଥା କେନ୍ଦ୍ରୀୟ ସାମରିକ ଆୟୋଗର ଚେୟାରମ୍ୟାନ ଅଟନ୍ତି। ସେ ଗୁରୁବାର ସ୍ପ୍ରିଙ୍ଗ ଫେଷ୍ଟିଭାଲ ପୂର୍ବରୁ ଚୀନର ଦକ୍ଷିଣ ପଶ୍ଚିମ ଗୁଇଝାଉ ପ୍ରଦେଶର ପିଏଲଏ ଏୟାରଫୋର୍ସର ବିମାନ ପରିଦର୍ଶନ କରି ସେଠାରେ ଥିବା ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ ବୋଲି ମଧ୍ୟ ଖବର ଆସିଯାଇଥିଲା। ପରବର୍ତ୍ତୀ ଖବର, ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତ୍ୟାହାର ହେବ ନାହିଁ କୃଷି ଆଇନ, ସଂଶୋଧନ ହିଁ ଏକମାତ୍ର ରାସ୍ତା। ନୂତନ କୃଷି ଆଇନକୁ ନେଇ କୃଷକଙ୍କ ଆନ୍ଦୋଳନ 2.5 ମାସ ହେବ ଜାରି ରହିଛି। ଏହି ଆନ୍ଦୋଳନ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କ ପ୍ରାଣ ଘଟି ସାରିଲାଣି। ଆନ୍ଦୋଳନ ଅଡୁଆରେ ଜାନୁଆରୀ 26ରେ ଦିଲ୍ଲୀରେ ହିଂସାକାଣ୍ଡ ମଧ୍ୟ ଘଟିଯାଇଥିଲା। ଏହାପରେ କୃଷକ ନିଜ ଦାବି ଉପରେ ଆଜି ମଧ୍ୟ ଅଟକ ଅଛନ୍ତି। ସେମାନଙ୍କୁ ନୂତନ କୃଷି ଆଇନ ପ୍ରତ୍ୟାହାର ଛଡ଼ା ଆଉ କିଛି ପ୍ରସ୍ତାବ ସ୍ୱୀକାର ନୁହେଁ। ଅପରପକ୍ଷେ ସରକାରଙ୍କ ଅନ୍ୟାନ୍ୟ ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ କୌଣସି ସହମତି ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସ୍ପଷ୍ଟ ସଂକେତ ଦେଇଛନ୍ତି, ସେ ନୂତନ ଆଇନ ପ୍ରତ୍ୟାହାର କରିବେ ନାହିଁ। ରାଜ୍ୟସଭାରେ ନିଜର ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଆଇନ ସଂଶୋଧନ ଉପରେ ଜୋରଦାର ଦେଇଥିଲେ। ଏବେ ସେ ବଲ କୃଷକଙ୍କ କୋର୍ଟରେ ମଧ୍ୟ କହିଛନ୍ତି। କ'ଣ ସେମାନେ ଆନ୍ଦୋଳନ ଜାରି ରଖିବେ କି ପଛଘୁଞ୍ଚା ଦେବେ, ଏହା ଦେଖିବା ବାକି ରହିଲା। ଏମିତିରେ ବିରୋଧୀଙ୍କ ଭୂମିକା କ'ଣ ରହିବ, ତାହା ମଧ୍ୟ ଆଲୋଚନାର ବିଷୟ ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ଟ୍ରାଜେଡି ପରେ ହିମାଚଳ ପାଇଁ ଘନାଉଛି ବିପଦ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭୂସ୍ଖଳନ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିବା ପରେ ହିମାଚଳର କୁଲ୍ଲୁ ଜିଲ୍ଲାରେ ଭୂସ୍ଖଳନ ଆଲର୍ଟ ଜାରି କରାଯାଇଛି। ଏଆଇଏସ୍ ପକ୍ଷରୁ କୁଲ୍ଲୁ ଜିଲ୍ଲାରେ ସୋମବାର ସନ୍ଧ୍ୟା 5ଟାରୁ ମଙ୍ଗଳବାର ସନ୍ଧ୍ୟା 5ଟା ମଧ୍ୟରେ ଭୂସ୍ଖଳନ ହେବା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କୁ ଅଧିକ ଉଚ୍ଚ ବରଫ ପାହାଡ଼କୁ ନଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏସ୍ଏସ୍ଆଇ ଚେତାବନୀ ଦେଇଛି ଯେ ଏହି ସମୟ ମଧ୍ୟରେ କୌଣସି ଉଚ୍ଚ ସ୍ଥାନକୁ ଯିବା ଘାତକ ସାବ୍ୟସ୍ତ ହୋଇପାରେ। କୁଲ୍ଲୁରେ ଆପତ୍ତିକାଳୀନ ସ୍ଥିତି ବ୍ୟତୀତ ଅଟଲ ଟନେଲରେ ଯାତାୟାତ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। କୌଣସି ବିଷମ ପରିସ୍ଥିତି ଆସିଲେ 1077ରେ କଲ୍ କରିବାକୁ ମଧ୍ୟ କୁହାଯାଇଛି, 1077ରେ, 1077ରେ।
ରବିବାର ଦିନ ଉତ୍ତରାଖଣ୍ଡରେ ଗ୍ଲାସିୟର ତରଳିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି ବୋଲି ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ଖବର, ଅନଲାଇନ୍ ଠକାମିର ଶିକାର ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ, ଓଏଲ୍ଏକ୍ସରେ ବିକୁଥିଲେ ସୋଫା। ଆପଣ ଅନଲାଇନ୍ ଠକାମିର ଶିକାର ହୋଇଥିବା ବେଳେ ଅନେକ ବଡ଼ ବଡ଼ ଘଟଣା ମଧ୍ୟ ଦେଖିଥିବେ ଏବଂ ପଢ଼ିଥିବେ। ଅନେକ ବଡ଼ ବଡ଼ ଲୋକ ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ଏହି କ୍ରମରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜରିୱାଲଙ୍କ ଝିଅ ଅନଲାଇନର ଠକାମିର ଶିକାର ହୋଇଛନ୍ତି। କେଜରିୱାଲଙ୍କ ଝିଅ ଏକ ପୁରୁଣା ସୋଫାକୁ ଅନଲାଇନରେ ବିକ୍ରି କରୁଥିଲେ। ଏହି କ୍ରମରେ ଠକ ତାଙ୍କୁ 34,000 ଟଙ୍କା ଠକି ଦେଇଛନ୍ତି। ସୂଚନା ଅନୁଯାୟୀ, ଠକ ନିଜକୁ ସୋଫାର ଗ୍ରାହକ ଭାବେ ପରିଚୟ ଦେଇଥିଲେ। ସର୍ବପ୍ରଥମେ ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀଙ୍କ ଝିଅଙ୍କ ବିଶ୍ୱାସ ଜିତିବା ପାଇଁ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ମଧ୍ୟ ପଠାଇ ଦେଇଥିଲେ। ଏହାପରେ ସେ ମୁଖ୍ୟମନ୍ତ୍ରୀଙ୍କ ଝିଅଟିକୁ ଥରୁଟିଏ ବାରକୋଡ୍ ସ୍କାନ୍ କରିବାକୁ କହିଥିଲେ। ଥରୁଟିଏ ବାରକୋଡ୍ ସ୍କାନ୍ ହେବା ମାତ୍ରେ ଝିଅଙ୍କ ଆକାଉଣ୍ଟରୁ ପ୍ରଥମେ 20,000 ଏବଂ ପରେ 14,000 ଟଙ୍କା କଟିଯାଇଥିଲା। ଏହିପରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅଙ୍କ ଆକାଉଣ୍ଟରୁ 34,000 ଟଙ୍କା ଗୁଲ ହୋଇଯାଇଛି। ଏହି ସମ୍ବନ୍ଧରେ ସିଭିଲ ଲାଇନ୍ସ ଥାନାରେ ଅଭିଯୋଗ କରିଯାଇଛନ୍ତି ତାଙ୍କ ପରିବାର ଲୋକେ। ପୋଲିସ ଠକେଇ ମାମଲା ରୁଜୁ କରି ଅଭିଯୁକ୍ତର ସ୍ଥାନ ନିରୂପଣ କରିବାରେ ଲାଗିଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଦଳଠାରୁ ଚମତ୍କାର ଆଶା। ଚେନ୍ନାଇ ଟେଷ୍ଟ ଜିତିବାକୁ ହେଲେ କରିବାକୁ ପଡ଼ିବ ଇତିହାସ, ରଚିବାକୁ ପଡ଼ିବ ଇତିହାସ। ଚେନ୍ନାଇରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଜାରି ରହିଛି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ପ୍ରଥମ ମ୍ୟାଚ୍ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଯାଇଛି। ଇଂଲଣ୍ଡ ଭାରତକୁ 420 ରନର ବିଶାଳ ବିଜୟ ଲକ୍ଷ୍ୟ ଦେଇଛି। ଭାରତ ଯଦି ଏହାକୁ ହାସିଲ କରିନିଏ, ତେବେ ଟେଷ୍ଟ କ୍ରିକେଟ ଇତିହାସରେ ରନ୍ ପିଛା କରିବାରେ ଏହା ସବୁଠୁ ବଡ଼ ବିଜୟ ହେବ ବୋଲି କହିଛନ୍ତି। ଟେଷ୍ଟ କ୍ରିକେଟରେ ଚତୁର୍ଥ ଇନିଂସରେ 418ରୁ ଅଧିକ ରନର ପିଛା ଆଜି ପର୍ଯ୍ୟନ୍ତ ହୋଇନାହିଁ। ୱେଷ୍ଟଇଣ୍ଡିଜ୍ 2003ରେ ସେଣ୍ଟ ଜୋସରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ରେକର୍ଡ ମଧ୍ୟ ଦାଏର କରିଥିଲା। ଦକ୍ଷିଣ ଆଫ୍ରିକା ପିଛା କରିଥିଲା 414 ରନ୍। ସବୁଠୁ ବଡ଼ ବିଜୟ ଲକ୍ଷ୍ୟ ପିଛା କରିବା ତାଲିକାରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଦଳ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ 414 ରନର ବିଜୟ ଲକ୍ଷ୍ୟ ପରେ ପିଛା କରିଥିଲା। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ପର୍ଥରେ ଖେଳାଯାଇଥିଲା। ତୃତୀୟରେ ରହିଛି ଭାରତ। ଭାରତ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଭାରତ ନାମରେ 404 ରନର ବିଜୟ ଲକ୍ଷ୍ୟ ପିଛା କରିବାର ରେକର୍ଡ ରହିଛି। 1947ରେ ଭାରତୀୟ ଦଳ ପୋର୍ଟ ଅଫ୍ ସ୍ପେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ଯଦି ଚେନ୍ନାଇରେ ସମସ୍ତ ଟେଷ୍ଟ ରେକର୍ଡ ଭାରତ ସପକ୍ଷରେ ରହିଛି। 2008ରେ ଭାରତ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ 348 ରନର ଲକ୍ଷ୍ୟ କରିଥିଲେ ମଧ୍ୟ ଉକ୍ତ ମ୍ୟାଚରେ ସଚିନ ତେନ୍ଦୁଲକର ଶତକ ହାସଲ କରି ଭାରତକୁ 6 ୱିକେଟରେ ବିଜୟୀ କରିଥିଲେ। ପରବର୍ତ୍ତୀ ଖବର, ଆଜାଦଙ୍କୁ ପ୍ରଶଂସା କଲେ, କଂଗ୍ରେସକୁ ଖେଞ୍ଚ ମାରିଲେ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ G23 ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଦେଶର ସର୍ବପୁରାତନ କଂଗ୍ରେସ ପାର୍ଟିରେ ନେତୃତ୍ୱ ପ୍ରସଙ୍ଗ ଏବଂ ଚିଠି ବିବାଦକୁ ଉଠାଇଥିବା ବରିଷ୍ଠ କଂଗ୍ରେସ ନେତା ତଥା ଗୁଲାମ ନବୀ ଆଜାଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପ୍ରଶଂସା କରିଛନ୍ତି। ଏଥିସହ କଂଗ୍ରେସକୁ କଟାକ୍ଷ ମଧ୍ୟ କରିଛନ୍ତି। ରାଜ୍ୟସଭାର ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଜବାବ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜାଦଙ୍କ ଜାମ୍ମୁ କାଶ୍ମୀରରେ ନିକଟରେ ସମ୍ପନ୍ନ ସ୍ଥାନୀୟ ନିର୍ବାଚନକୁ ନେଇ କରିଥିବା ଟିପ୍ପଣୀ ଉପରେ ସଭିଙ୍କ ଧ୍ୟାନ କେନ୍ଦ୍ରୀଭୂତ ହୋଇ ରହିଥିଲା। ଗୁଲାମ ନବୀ ଆଜାଦ ସର୍ବଦା ଶାଳୀନତାର ସହ କଥା କହିଥାନ୍ତି ଏବଂ କେବେ ଅପଶବ୍ଦ ପ୍ରୟୋଗ କରିନାହାନ୍ତି। ଆମେ ତାଙ୍କଠୁ ଏହା ଶିଖିବା ଉଚିତ। ଏଥିପାଇଁ ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଜାଦ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ନିର୍ବାଚନର ପ୍ରଶଂସା କରିଥିଲେ। ମୁଁ ବିଶ୍ୱାସ କରୁଛି ଆପଣଙ୍କ ପାର୍ଟି ଏହାକୁ ସଠିକ ଅର୍ଥରେ ଗ୍ରହଣ କରିବ। G23 ପରାମର୍ଶକୁ ଶୁଣି ତାଙ୍କ ପାର୍ଟି ଏହାର ବିପରୀତ ଦିଗରେ କାର୍ଯ୍ୟ କରିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ସ୍କୁଲରେ 188 ଛାତ୍ରଛାତ୍ରୀ ଓ 75 ସ୍କୁଲ କର୍ମଚାରୀ କରୋନା ପଜିଟିଭ। କେରଳରେ ସ୍କୁଲ ଖୋଲିବାର ମାସେ ପରେ ମଲପ୍ପୁରମର ଦୁଇଟି ସ୍କୁଲରେ 148 ଛାତ୍ରଛାତ୍ରୀ ଓ 75 ସ୍କୁଲ କର୍ମଚାରୀ କରୋନା ପଜିଟିଭ ହୋଇଯାଇଛନ୍ତି। ଜଣେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲର ଅନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ କରୋନା ଯାଞ୍ଚ କରାଯାଇଥିଲା। କରୋନା ପଜିଟିଭ ଚିହ୍ନଟ ହେବା ପରେ ଦୁଇ ସ୍କୁଲରେ ଛୁଟି ଘୋଷଣା କରାଯାଇଛି। କେରଳରେ ଚଳିତ ବର୍ଷ ଜାନୁଆରୀରେ ସ୍କୁଲ ଖୋଲାଯାଇଛି। ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇଥିଲା। ସରକାରଙ୍କ ଗାଇଡଲାଇନ ଅନୁସାରେ ପାଳନ କରି ସ୍କୁଲ ଖୋଲାଯାଇଥିଲା। କିନ୍ତୁ ଦୁଇଟି ସ୍କୁଲରେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ସେହି ଦୁଇଟି ସ୍କୁଲକୁ ବନ୍ଦ କରି ଦିଆଯାଇଛି। ଖବର, ନିର୍ମଳା ସୀତାରମଣଙ୍କ ବଡ଼ ଫ୍ୟାନ୍ ବିଗ୍ ବିଙ୍କ ନାତୁଣୀ, ଭିଡିଓ ସେୟାର କରି ଜଣାଇଲେ କାରଣ। କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣଙ୍କ ଆଉ ଜଣେ ବଡ଼ ଫ୍ୟାନ୍ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ଅଭିନେତା ତଥା ଅମିତାଭ ବଚ୍ଚନଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦା। ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ବଜେଟ୍ ଦିନର ଏକ ଭିଡିଓ ସେୟାର କରି ନିର୍ମଳା ସୀତାରମଣଙ୍କୁ ସେ ଖୁବ୍ ପ୍ରଶଂସା କରିଛନ୍ତି ନବ୍ୟା। ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ସୀତାରମଣଙ୍କ ବ୍ୟବହାର ନବ୍ୟାଙ୍କ ହୃଦୟକୁ ଛୁଇଁଯାଇଛି। ବଜେଟ୍ ଦିନର ଏହି ଭିଡ଼ିଓରେ ହୋଇଥିବା ଜଣେ ଯୁବକଙ୍କୁ ସୀତାରମଣ କହିଥିବା କଥା ନବ୍ୟା ନବେଲିଙ୍କୁ ଭଲ ଲାଗିଛି। ପ୍ରକୃତରେ ସୀତାରମଣ ଜଣେ ଯୁବକଙ୍କୁ ତାଗିଦ କରିଦେଇଥିଲେ, କାରଣ ସେ ଜଣେ ମହିଳା ସାମ୍ବାଦିକ ପ୍ରଶ୍ନ ପଚାରିବାରୁ ବିରୋଧ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ସୀତାରମଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ତେବେ ସାମ୍ବାଦିକ ସମ୍ମିଳନୀର ଆୟୋଜକଙ୍କ ମଧ୍ୟରୁ ଜଣେ ଯୁବକ ସାମ୍ବାଦିକଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ କହିଥିଲେ। ଅନେକ ଲୋକ ଅଛନ୍ତି, ତେଣୁ ଦୁଇଟି ପ୍ରଶ୍ନ ପଚାରି ପାରିବନି ବୋଲି ସମ୍ପୃକ୍ତ ଯୁବକ ସାମ୍ବାଦିକଙ୍କୁ କହିଥିଲେ। ଏହା ଦେଖି ବିରକ୍ତ ହୋଇଥିଲେ ସୀତାରମଣ। ସାମ୍ବାଦିକାଙ୍କୁ ପ୍ରଶ୍ନ ପଚାରିବାକୁ କାହିଁକି ମନା କରୁଛ ବୋଲି ସେ ଯୁବକଙ୍କୁ ତାଗିଦ କରିଥିଲେ। ଏହା ଦେଖି ନବ୍ୟା ନବେଲି ବହୁତ ଖୁସି ହେଇଯାଇଥିଲେ ଏବଂ ଭିଡ଼ିଓଟିକୁ ସେ ତାଙ୍କ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ହଜରେ ଯିବାକୁ ଥିବା ଯାତ୍ରୀଙ୍କ ଯାତ୍ରା ମଉଳି ଯାଇପାରେ। ସାଉଦି ଆରବରେ 20 ଦେଶ ନାଗରିକଙ୍କୁ 17 ମେ ପର୍ଯ୍ୟନ୍ତ ନୋ ଏଣ୍ଟ୍ରି। ସାଉଦି ଆରବ 20 ଦେଶର ନାଗରିକଙ୍କୁ 17 ମେ ପର୍ଯ୍ୟନ୍ତ ନିଜ ଦେଶକୁ ପ୍ରବେଶ କରିଦେବା ଉପରେ ବ୍ୟାନ୍ ଲଗାଇ ଦେଇଛି। ଏହି 20 ଦେଶ ମଧ୍ୟରେ ଭାରତ ମଧ୍ୟ ସାମିଲ ଅଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ହଜ ଯାତ୍ରା କରିବାକୁ ଥିବା ଭାରତୀୟ ଯାତ୍ରୀଙ୍କୁ ବି ନିରାଶାର ସ୍ୱାଦ ଚାଖିବାକୁ ପଡ଼ିପାରେ। 2020ରେ କରୋନା ଭାଇରସ ମହାମାରୀ ଯୋଗୁଁ ହଜ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଆଶା କରାଯାଉଛି କି 2021ରେ ହଜ ଯାତ୍ରୀମାନେ ସାଉଦି ଆରବ ଯାଇ ହଜ କରିପାରିବେ, କିନ୍ତୁ ଏବେ ଏହି ଆଶା ମଉଳି ଯାଇଛି। ପ୍ରତିବର୍ଷ ପାଖାପାଖି 2 ଲକ୍ଷରୁ ଅଧିକ ଭାରତୀୟ ହଜ ପାଇଁ ସାଉଦି ଆରବର ମକ୍କା ମଦିନା ଯାଇଥାନ୍ତି। ଚଳିତ ବର୍ଷ ଏବେ ସୁଦ୍ଧା ସାଉଦି ଅଥରିଟି ତରଫରୁ ହଜ ଯାତ୍ରୀମାନଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଏପରିକି ପ୍ରି ସିଲେକ୍ସନ ପ୍ରବେଶ ମଧ୍ୟ ଆରମ୍ଭ ହୋଇନାହିଁ। କହି ରଖୁଛି, 10 ଫେବୃଆରୀ ଇଣ୍ଡିଆନ୍ ଡେଲିଗେସନ ଏବଂ ସାଉଦି ଅଥରିଟିଙ୍କ ମଧ୍ୟରେ ହଜ ଯାତ୍ରୀଙ୍କୁ ନେଇ ବଡ଼ ଆଲୋଚନା ହେବ, କିନ୍ତୁ ଏପର୍ଯ୍ୟନ୍ତ ଏହା ସମ୍ବନ୍ଧରେ କୌଣସି ବଡ଼ ସୂଚନା ସାମ୍ନାକୁ ଆସିପାରି ନାହିଁ ବୋଲି ମଧ୍ୟ ଖବର ଆସିଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲକୁ ପଛରେ ପକାଇଲା ଟେଲିଗ୍ରାମ। ସମଗ୍ର ବିଶ୍ୱରେ ସବୁଠୁ ଅଧିକ ଡାଉନଲୋଡ୍ ହେଇଛି ଟେଲିଗ୍ରାମ। ନମ୍ବର 1 ଇନଷ୍ଟାଗ୍ରାମ ମେସେଜିଂ ଆପ୍ ଦୌଡ଼ରେ ପଡ଼ିଯାଇଛି ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ। ଏମାନଙ୍କୁ ପଛରେ ପକାଇ ଟେଲିଗ୍ରାମ ନମ୍ବର 1 ସାଜିଛି। 2021 ଇନଷ୍ଟାଣ୍ଟ ମେସେଜିଂ ଆପ୍ ଟେଲିଗ୍ରାମ ପାଇଁ ବହୁତ ଭଲ ରହିଛି। ଟେଲିଗ୍ରାମ ସବୁଠୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍ ହେଉଛି। ଟିକଟକ୍, ଫେସବୁକ୍, ହ୍ୱାଟ୍ସଆପ୍କୁ ପଛରେ ପକାଇ ଆଗରେ ରହିଛି ଟେଲିଗ୍ରାମ। ଜାନୁଆରୀ ସର୍ବାଧିକ 6.3 କୋଟିରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିଛନ୍ତି ଟେଲିଗ୍ରାମ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ହୋଇଥିବା ବିବାଦ ଯୋଗୁଁ ଟେଲିଗ୍ରାମ ଅଧିକ ଡାଉନଲୋଡ୍ ହୋଇଛି ବୋଲି ମଧ୍ୟ ଖବର ପାଉଛି, ଯାହାଫଳରେ କମ୍ପାନୀର ବହୁତ ଲାଭ ହୋଇଛି। ଡାଟା ଆନାଲିଟିକ୍ସ ଫର୍ମ ଟାବାର ଦ୍ୱାରା ଲେଟେଷ୍ଟ ଡାଟା ଅନୁସାରେ 2020ରେ ପାଖାପାଖି ତୁଳନାରେ 2021 ଜାନୁଆରୀରେ 3.8 ଗୁଣା ଅଧିକ, ପାଖାପାଖି 6.2 କୋଟି ଥର ଇନଷ୍ଟଲ୍ କରାଯାଇଛି ଟେଲିଗ୍ରାମ। ୟୁଜର ସବୁଠୁ ଅଧିକ ଭାରତୀୟ, 6.3 କୋଟି ମଧ୍ୟରୁ ଭାରତୀୟ 24% ଅଛନ୍ତି। ଏହାପରେ ଇଣ୍ଡୋନେସିଆର 10% ୟୁଜର୍ସ ଅଛନ୍ତି। ଏହାପରେ ବ୍ୟାନ୍ ହୋଇଥିବା ଟିକଟକ୍ ମଧ୍ୟରେ ଇନଷ୍ଟଲ୍ ହୋଇଯାଇଛି। ଭାରତରେ ବ୍ୟାନ୍ ହୋଇଥିବା ସତ୍ତ୍ୱେ ଏହା ଆମେରିକା ପାକିସ୍ତାନ ବିବାଦ ପରେ ଦୁନିଆର ସବୁଠୁ ଅଧିକ ଡାଉନଲୋଡ୍ ହୋଇଥିବା ଦ୍ୱିତୀୟ ଆପ୍ ବୋଲି ଜଣାପଡ଼ିଛି। ଖବର, ଦିନକୁ ଦିନ ହ୍ରାସ ପାଉଛି ସୁନା ଦର। ଜାଣନ୍ତୁ ଆଜି ପୁଣି କେତେ କମିଗଲା ଗ୍ରାମ ପ୍ରତି ସୁନାର ଦର। ବଜେଟ୍ ଉପସ୍ଥାପନା ପରେ ଲଗାତାର ଭାବେ କମି ଚାଲିଛି ସୁନା ଦର। ପୁଣି ଭାରତୀୟ ବଜାରରେ ଆଜି ସୁନା ଦାମ କମ୍ ହୋଇଯାଇଛି। ଆଜି ସୁନା ଦାମ ମୂଲ୍ୟ 10 ଟଙ୍କା କମିଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ମୂଲ୍ୟ 86,160 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଗ୍ରାମ ପ୍ରତି 47,000 ଟଙ୍କା ପହଞ୍ଚି ଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଓ 10 ଗ୍ରାମ ପ୍ରତି 44,000 ଓ 47,000 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦର କିଛିଟା ପରିବର୍ତ୍ତନ ଆସି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ପାଇଁ 46,110 ଟଙ୍କା ଓ 47,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,000 ଓ 50,000 ଟଙ୍କାରେ ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 44,000 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 48,000 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46 46,790 ଟଙ୍କା ଥିବାବେଳେ 48,000 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପାର କିଲୋଗ୍ରାମ ପ୍ରତି 2000 ଟଙ୍କା କମି 96,000 ଟଙ୍କା ହେଇଥିବା ମଧ୍ୟ ରେକର୍ଡରେ ଖବର ପାଇଯାଇଛି। ପରବର୍ତ୍ତୀ ଖବର, OTT platform ଓ TRP ପାଇଁ ଖୁବ୍ ଶୀଘ୍ର ଆସିବ ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାର OTT ପ୍ଲାଟଫର୍ମରେ ୱେବ୍ ସିରିଜରେ ବଢ଼ୁଥିବା ଅଶ୍ଳୀଳତାକୁ ନେଇ ନୂତନ ଗାଇଡଲାଇନ୍ ଜାରି କରିପାରନ୍ତି। ଏହା ସହିତ ସରକାର TRP ହେରଫେରକୁ ନେଇ ନୂଆ ନିୟମ ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଲୋକସଭାର ଏକ ପ୍ରଶ୍ନରେ ଉତ୍ତର କହିଛନ୍ତି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ରିପୋର୍ଟ ଅନୁଯାୟୀ ପ୍ରକାଶ ଜାଭେଡକର କହିଛନ୍ତି, ଇଣ୍ଟରନେଟ୍ ଓ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ବା IMIO OTT digital content ପାଇଁ ନିୟମାବଳୀ ଆଣିବେ।
କେଉଁ କଣ୍ଟେଣ୍ଟ ପ୍ରଦର୍ଶିତ ହେବ, କ'ଣ ପ୍ରଦର୍ଶିତ ହେବ, ହୋଇପାରିବ ନାହିଁ, ତା ଉପରେ ଗାଇଡ଼ଲାଇନ୍ ରହିବ। ଏଥିପାଇଁ ଅନେକ ବିଶେଷଜ୍ଞଙ୍କ ସହ ଏ ଦିଗରେ ଆଲୋଚନା କରାଯାଇଛି। କେଉଁ ସ୍ଥାନ ବିଷୟ, କେଉଁ ସ୍ଥାନ ଓ କ'ଣ, ତାହା ଉପରେ ମଧ୍ୟ ନିର୍ଦ୍ଧାରିତ କରିବ କେନ୍ଦ୍ର ସରକାର। ବିଏସ୍ଆରସି ବା ୱାର୍କିଂ କାଉନସିଲ୍ ଏ ଦିଗରେ ଯତ୍ନଶୀଳ ହୋଇ ଏବେ ସୁଦ୍ଧା ମୋଟ 11ଟି ଓଟିଟି ପ୍ଲାଟଫର୍ମ ବିରୁଦ୍ଧରେ ଏଫଆଇଆର୍ ଦାଖଲ ହୋଇଛି। ଓଟିଟି କଣ୍ଟେଣ୍ଟକୁ ଅଡିଟ୍ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଆଉ କାହାକୁ ବି ମିଳିବନି ମୃତ୍ୟୁଦଣ୍ଡ। ଏହା କହିଲେ ରାଷ୍ଟ୍ରପତି ଜୋ ବାଇଡେନ। ଆରମ୍ଭ କଲେ ସଜା ଶେଷ କରିବା ପରମ୍ପରା। ଆମେରିକାରେ ଆଉ କାହାକୁ ମିଳିବ ନାହିଁ ମୃତ୍ୟୁଦଣ୍ଡ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜ ଦେଶରେ କୌଣସି ଅପରାଧୀକୁ ମୃତ୍ୟୁଦଣ୍ଡ ଦେବା ନିୟମକୁ ଉଠାଇବାକୁ ଯୋଜନା କରୁଛନ୍ତି। ଏଭଳି ପଦକ୍ଷେପ ନେବା ପରେ ବାଇଡେନ ଗତ ବର୍ଷ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଘୋଷଣା କରିଥିଲେ। ଆମେରିକା ଇତିହାସରେ ମୃତ୍ୟୁଦଣ୍ଡକୁ ବିରୋଧ କରୁଥିବା ପ୍ରଥମ ରାଷ୍ଟ୍ରପତି ଭାବେ ବାଇଡେନ ଏହି ଦଣ୍ଡର ନିୟମକୁ ହଟାଇବା ପାଇଁ ଆଇନତଃ ପରାମର୍ଶ ନେବା ମଧ୍ୟ ଆରମ୍ଭ କରିଛନ୍ତି। ବାଇଡେନ ପ୍ରଶାସନ ଅଧିକାରୀଙ୍କ କହିବା ଅନୁସାରେ, ରାଷ୍ଟ୍ରପତିଙ୍କ ସାମ୍ନାରେ ଯଦି କୌଣସି ମୃତ୍ୟୁଦଣ୍ଡାଦେଶ ମିଳିଥିବା ବ୍ୟକ୍ତିଙ୍କୁ କ୍ଷମା ପ୍ରାର୍ଥନା କରେ, ତେବେ ସେ ଏଥିରେ ନିଷ୍ପତ୍ତି ଦେବା ପୂର୍ବରୁ ସମସ୍ତ ଆଇନତଃ ଦିଗ ବିଷୟ ଜାଣିବା ଦରକାର। ଯଦି ବାଇଡେନ ଏଭଳି କରିବାରେ ସଫଳ ହେଉଛନ୍ତି, ତେବେ ସଂଘୀୟ ସରକାର ତରଫରୁ ମହାମାରୀ ଭିତରେ ହିଁ ମୃତ୍ୟୁଦଣ୍ଡ ପରମ୍ପରା ଅନ୍ତ ଘଟିବ। ତେବେ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସାର୍ବଜନୀନ ଭାବେ କିଛି ସୂଚନା ଦିଆଯାଇନାହିଁ। ଶୁକ୍ରବାର ଏନେଇ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକିଙ୍କୁ ପଚରାଯିବାରୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଚାଷୀ ଆନ୍ଦୋଳନ ନେଇ ସେଲିବ୍ରିଟିମାନେ କରିଥିବା ଟ୍ୱିଟ୍ ଉପରେ ଯାଞ୍ଚ କରିବେ ମହାରାଷ୍ଟ୍ର ସରକାର। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ନେଇ ଏବେ ସାରା ଦେଶରେ ରାଜନୀତି ସରଗରମ ହୋଇ ରହିଥିବା ବେଳେ ଏହାକୁ ନେଇ ଟ୍ୱିଟ୍ କରିଥିବା ସେଲିବ୍ରିଟିମାନେ ଏବେ ଯାଞ୍ଚର ପରିସରଭୁକ୍ତ ହେବେ। ସେମାନେ କାହା ଚାପରେ ଏହିଭଳି ଟ୍ୱିଟ୍ କରିଛନ୍ତି, ସେ ନେଇ ତଦନ୍ତ କରିବେ ମହାରାଷ୍ଟ୍ର ସରକାର। ଏନେଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ତଥା ମୁମ୍ବାଇର କଂଗ୍ରେସର ପ୍ରବକ୍ତା ସଚିନ ସାୱନ୍ତ ଅଭିଯୋଗ କରିଛନ୍ତି, ବିଜେପି ଚାପରେ ସେଲିବ୍ରିଟିମାନେ ଏଭଳି ଟ୍ୱିଟ୍ କରିଛନ୍ତି। ସଚିନ ସାୱନ୍ତ ଅଭିଯୋଗ ପରେ ମହାରାଷ୍ଟ୍ର ସରକାରରେ ଥିବା ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ରାଜ୍ୟ ଇଣ୍ଟେଲିଜେନ୍ସ ଓ ଏଭଳି ମାମଲା ଯାଞ୍ଚ କରି ବାସ୍ତବ ଘଟଣା ଉପରେ ଖୋଳତାଡ଼ କରିବ। ଏହି ଖବର ପ୍ରସାରିତ ହେବା ପରେ ବିଜେପି ନେତା ତଥା ରାମ କଦମ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି କି ଦେଶର ହିତ ପାଇଁ ସେଲିବ୍ରିଟିମାନେ ଟ୍ୱିଟ୍ କରିବା କ'ଣ ଅପରାଧ କି? କଂଗ୍ରେସ ଏହି ସେଲିବ୍ରିଟିମାନଙ୍କୁ କ୍ଷମା ମାଗି ନିଷ୍ପତ୍ତି ପ୍ରତ୍ୟାହାର କରିନେବା ଉଚିତ ବୋଲି ସେ କହିଛନ୍ତି। ବିଜେପି ନେତା ତଥା ଦେଶମୁଖ କହିଛନ୍ତି କି କ'ଣ ସେଲିବ୍ରିଟିମାନଙ୍କ ଟ୍ୱିଟ୍ କୌଣସି ଚାପ ହେତୁ ସାମ୍ନାକୁ ଆସିଛି କି? ଆମର ଇନଭେଷ୍ଟିଗେସନ ଏଜେନ୍ସି ଏହି ଘଟଣା ଯାଞ୍ଚ କରିବେ। କେମିତି ଅକ୍ଷୟ କୁମାର ଓ ସାଇନା ନେହୱାଲଙ୍କ ଟ୍ୱିଟ୍ ସମାନ ଥିଲା, ତାହା ମଧ୍ୟ ଦେଖାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।